ଆମେ ଏବେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବାକୁ ଯାଉଛେ। ସେଇଟା ହେଉଛି ସେଟ୍, ରିଲେସନ୍, ଫଙ୍କସନ୍। ଠିକ୍ ଅଛି, ସେଟ୍, ରିଲେସନ୍ ଆଣ୍ଡ ଫଙ୍କସନ୍ସ। ତ ଏଥିରେ ଆମର ମେନ୍ ମୋଟିଭ୍ କ'ଣ ଆମେ ଜାଣିବା। ଆମେ ଫାର୍ଷ୍ଟ ପାର୍ଟରେ ଜାଣିବା ସେଟ୍ କ'ଣ, ସେକେଣ୍ଡରେ ଦେଖିବା ରିଲେସନ୍ କ'ଣ, ଥାର୍ଡ଼ରେ ଦେଖିବା ଫଙ୍କସନ୍ କ'ଣ। ଠିକ୍ ଅଛି, ଏଗୁଡ଼ାକ ବହୁତ ଭିଭିଡ଼ ଇଏ ଗୁଡ଼ାକ, ମାନେ ଏଇଟା ପାଇଁ ଟିକେ ବେଶୀ ଇଏ କରିବାକୁ ପଡ଼ିବ। ସେଟ୍, ରିଲେସନ୍, ଫଙ୍କସନ୍ ପାଇଁ ସେଟ୍ ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ିବ, ରିଲେସନ୍ ପାଇଁ ଆଉ ଫଙ୍କସନ୍ ପାଇଁ ମାନେ ମିନିମମ୍ ଦୁଇ ତିନିଟା କ୍ଲାସ୍ ଦରକାର ଇଚ୍ ପାଇଁ। ତ ସେଟ୍ର ଫାର୍ଷ୍ଟ ଦେଖିବା। ତ ସେଟ୍ର ଆପଣ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଶୁଣିଥିବେ, ମାନେ ଡେଲି ଲାଇଫ୍ରେ ଆପଣ ୟୁଜ୍ କରୁଥିବେ। ଲାଇକ୍ ଦେଖନ୍ତୁ, ସେଟ୍ ଅଫ୍ କାର୍ଡ଼ସ୍ ଗୋଟେ କୁହନ୍ତି, ସେଟ୍ ଅଫ୍ କାର୍ଡ଼ସ୍। ନହେଲେ ଯଦି ଆପଣଙ୍କ ଉଲ୍ଫସ୍ ମାନଙ୍କୁ ରେଫର୍ କରୁଛନ୍ତି, ତ ଏ ପ୍ୟାକ୍ ଅଫ୍ ଉଲ୍ଫସ୍ ଆପଣ କୁହନ୍ତି। ନହେଲେ କିଜ୍, ଚାବିର ଇଏକୁ ଗୋଟେ ଗ୍ରୁପକୁ କ'ଣ କୁହନ୍ତି? ବଞ୍ଚ ଅଫ୍ କିଜ୍। ତ ଏଇଟା ମାନେ କ'ଣ? ଏମାନେ ହେଉଛି ଗୋଟେ କଲେକ୍ଟିଭ୍ ଗ୍ରୁପ୍, ମାନେ ଗୋଟେ ସିମିଲାର ଟାଇପ୍ର ଏଲିମେଣ୍ଟର କଲେକ୍ଟିଭ୍ ଗ୍ରୁପ୍ସ। ତ ଏଇଟାକୁ ଆପଣ ସେଟ୍ କୁହନ୍ତି। ତ ସେଟ୍ର ଆପଣ ଡେଫିନେସନ୍ଟା କ'ଣ ଦେଇପାରିବେ? ଆପଣ ସେଟ୍ର ଡେଫିନେସନ୍ ଗୋଟେ ଭଲ ଲାଙ୍ଗୁଏଜ୍ ଯଦି ଲେଖିବାକୁ ଚାହିଁବେ, ତ ଆପଣ ଲେଖିପାରିବେ କି a definite collection of well defined objects. ତ ଏଇଟା ଗୋଟେ ପ୍ରପର୍ ଡେଫିନେସନ୍ ଭଳିଆ ଲାଗୁଛି ସେଟ୍ର, ମାନେ ସେଟ୍କୁ ଏଇଟା ପୁରା ଭଲସେ ଡିଫାଇନ୍ କରୁଛି। ତାପରେ ଆଉ ଯେଉଁ ପ୍ରପର୍ ୱେଲ୍ ଡିଫାଇଣ୍ଡ ଅବଜେକ୍ଟସ୍, ଆପଣ ଏଇ ଯେଉଁ ଲାଇନ୍ଟା ଶୁଣିଲେ, ୱେଲ୍ ଡିଫାଇଣ୍ଡ ଅବଜେକ୍ଟସ୍, ଏଇଗୁଡ଼ାକ କ'ଣ? ଏଗୁଡ଼ା ହେଉଛି the elements of the set. These are the elements. ଏଗୁଡ଼ା ହେଉଛନ୍ତି ଏଲିମେଣ୍ଟସ୍ ଗ୍ରୁପ୍ର, ମାନେ ସେଟ୍ର ଏଲିମେଣ୍ଟସ୍ ଗୁଡ଼ାକ ଏଗୁଡ଼ା। ଠିକ୍ ଅଛି। ତ ସେଦିନ ଆପଣ ଦେଖିଥିଲେ ଏଇ ଚାରିଟା କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଇଥିଲି। ତ ଏଇ ଚାରିଟା କୋଶ୍ଚିନ୍କୁ ଆମେ ଆଜି ଡିସ୍କସ୍ କରିବା। ତ ଫାର୍ଷ୍ଟଟା ହେଉଛି 3x plus 4 by 7x plus 5 is greater than 0। ତ ଏଠି କ'ଣ ହେଇଯିବ ଦେଖନ୍ତୁ, 7x plus 5 ଯେଉଁ ଅଛି, ଏଇଟାର ଭ୍ୟାଲ୍ୟୁ ଆମେ ଜାଣିନେ ପଜିଟିଭ୍ କି ନେଗେଟିଭ୍। ତ ଆମେ କ'ଣ କରିବା, 7x plus 5ଟାକୁ ଉପରେ ତଳେ ମଲ୍ଟିପ୍ଲାଏ କରିଦେବା, ତାକି ଏଇ ତଳଟା ସ୍କୋୟାର ଆସିଯିବ। ତାହେଲେ ଏଇଟା କ'ଣ ହେଇଗଲା? 7x plus 5 by 7x plus 5ର square is greater than 0। ତ ସ୍କୋୟାରଟାକୁ ଆମେ ସେପଟକୁ ନେଇପାରିବା କ୍ରସ୍ ମଲ୍ଟିପ୍ଲାଏ କରିକି, ଏଠି 0 ଆସିଯିବ। ତ 3x plus 4 7x plus 5 is greater than 0। ତ ଏବେ ଆମେ x equal to 4 by 3 minus 4 by 3, x equal to minus 5 by 7କୁ plot କରିବା। Minus 5 by 7, minus 4 by 3। ଠିକ୍ ଅଛି, ତ ଏ ଦୁଇଟାକୁ ପ୍ଲଟ୍ କରିବା। ତ ଆମେ ପ୍ଲଟ୍ କରିକି କ'ଣ ବାହାର କରିପାରିବା? ମାଇନସ୍ 4 ବାଇ 5 ବାଇ 7ରୁ ଯାହା ବି ଭ୍ୟାଲ୍ୟୁ ଆପଣ ପକାନ୍ତୁ, ମନେକର 0 ପକାଇ ଦିଅନ୍ତୁ ଏଠି। ଏଠି 0 ପକାଇଲେ ଏଇଟା କ'ଣ ହେଇଯିବ? 4। ଏଠି 0 ପକାଇଲେ 5। ତ ଏଇଟା ଗ୍ରେଟର ଦେନ୍ 0, ମାନେ ଏ ପାର୍ଟଟା ପୁରା ପଜିଟିଭ୍। ଆଉ ୟା ଭିତରେ ଗୋଟେ ଭ୍ୟାଲ୍ୟୁ ପକାନ୍ତୁ, -1 ପକାଇବା। ଏଠି -1 ପକାଇଲେ ତ -3 plus 4 into -7 plus 5। ତ କ'ଣ ହେଇଯିବ? -3 ପ୍ଲସ୍ 4 1, ଏଇଟା କେତେ? -2। ତ ଏଇଟା ନେଗେଟିଭ୍ ଆସୁଛି, ତ ଏ ପାର୍ଟଟା ପୁରା ନେଗେଟିଭ୍। ଆଉ ସେମିତି -4 ବାଇ 3 ଠାରୁ ଗୋଟେ ଭ୍ୟାଲ୍ୟୁ ବଡ଼ ପକାନ୍ତୁ, ମାନେ ଛୋଟ ପକାନ୍ତୁ ଆହୁରି, ମାନେ -2 ପକାନ୍ତୁ। ତ 3 into -2 plus 4 7 into -2 plus 5। ତ ଦେଖନ୍ତୁ ଏଠି କେତେ ହେଇଗଲା? -6 plus 4 -14 plus 5। ତ ଏଇଟା କେତେ ହେଇଗଲା? -2। ଏଇଟା ହେଇଗଲା କେତେ? -9। ତ ଏଇ ଦୁଇଟା ନେଗେଟିଭ୍ ନେଗେଟିଭ୍ ମଲ୍ଟିପ୍ଲାଏ ହେଇକି କ'ଣ ହେବ? ପଜିଟିଭ୍ ହେଇଯିବ। ତ ଏ ପୁରା ପାର୍ଟଟା ପଜିଟିଭ୍। ଆମକୁ ଦେଇଥିଲା ଗ୍ରେଟର ଦେନ୍ କେଉଁ ଜାଗାରେ ରହୁଛି, -5 ବାଇ 7ରୁ ଇନଫିନିଟି ଯାଇକେ ଆଉ -4 ବାଇ 3ରୁ ମାଇନସ୍ ଇନଫିନିଟି ଯାଇକେ। ତ ଏଇଟା ଆମେ କେମିତି ଲେଖିପାରିବା? X belongs to minus infinity to minus 4 by 3 union minus 5 by 7ରୁ infinity. ଦେଖନ୍ତୁ, ଏଠି ଯେଉଁ ଦେଲି ମୁଁ ୟୁନିୟନ୍ ସାଇନ୍, ୟୁନିୟନ୍ ମାନେ କ'ଣ? ଇନକ୍ଲୁଡ଼େଡ଼। ଏଇଟା ଆଉ ଏଇଟା, ଏଇଟା ଆପଣ ସେଟ୍ରେ ଏବେ ପଢ଼ିବେ। ତ ଏଇଟା ହେଉଛି ଆଣ୍ଡ, ଆଉ ଗୋଟେ ହେଉଛି ଏମିତି ଥାଏ, ଏଇଟା ହେଉଛି ଇଣ୍ଟରସେକ୍ସନ୍। ତ ଏଇଟା ହେଉଛି ୟୁନିୟନ୍, ଏଇଟା ହେଉଛି ଇଣ୍ଟରସେକ୍ସନ୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? X minus 1, x minus 2, x minus 3, x minus 4। ଏଇଟା ବହୁତ ଇଜିଟା। ଦେଖନ୍ତୁ, ଏଇଟା ଖାଲି ଆପଣ ପ୍ଲଟ୍ କରିଦିଅନ୍ତୁ। 1, 2, 3, 4। 4 ଠାରୁ ଗ୍ରେଟର ଦେନ୍ ଭ୍ୟାଲ୍ୟୁ ପକାଇଲେ ସବୁତକ ପଜିଟିଭ୍ ଆସିବ, ତ ଏଇଟା ପଜିଟିଭ୍। 4 ଠାରୁ ଗୋଟେ କମ୍ ପକାଇଲେ ନେଗେଟିଭ୍ ଆସିଯିବ, ଏଇଟା ନେଗେଟିଭ୍ ଆସିବ 4 ଠାରୁ କମ୍ ପକାଇଲେ, ତ ଏଇଟା ପୁରା ନେଗେଟିଭ୍ ହେଇଯିବ। -3, 3 ଠାରୁ ଛୋଟ ପକାଇଲେ ଏଇଟା ବି ନେଗେଟିଭ୍ ଆସିବ, ଏଇଟା ବି ନେଗେଟିଭ୍ ଆସିବ, ଆଉ ଏ ଦୁଇଟା ପଜିଟିଭ୍। ତ ନେଗେଟିଭ୍ ନେଗେଟିଭ୍ ପଜିଟିଭ୍, ଆଉ ଦୁଇଟା ପଜିଟିଭ୍, ତ ପଜିଟିଭ୍ ଏଇଟା। ଏଠି ସେମିତି କ'ଣ ହେବ? ନେଗେଟିଭ୍। ଏଠି ସେମିତି କ'ଣ ହେବ? ପଜିଟିଭ୍। ତ ଆପଣଙ୍କୁ ଦେଇଛି ଲେସ୍ ଦେନ୍ କେଉଁ ପାର୍ଟ? ଲେସ୍ ଦେନ୍ ହେଉଛି 1 ଟୁ 2 ଆଉ 3 to 4। X belongs to 1 to 2 and 3 to 4। ତ ଏଇ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କ ହେଇଗଲା। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ବି ସେମିତି କରିବେ ଆପଣ। ଥାର୍ଡ଼ଟା ଆପଣ ନିଜେ, ଥାର୍ଡ଼ଟା ଆଉ ଫୋର୍ଥଟା, third and fourth try by yourself। ଯଦି କିଛି ଡାଉଟ୍ ହେବ, ମୁଁ ନେକ୍ସଟ କ୍ଲାସ୍ରେ ଏଇଟା କହିଦେବି ପଜିଟିଭ୍। ତ ଏଇଟା ଏଇଠି ସରିଲା। ଆମେ ଏବେ ସେଟ୍ ରିଲେସନ୍ ଫଙ୍କସନ୍ ଷ୍ଟାର୍ଟ କରିବା। ତାପରେ ଆପଣ ସେଟ୍ରେ ବହୁତ ଗୁଡ଼ାକ ଡେଫିନେସନ୍, ମାନେ ବହୁତ ଗୁଡ଼ାଏ ଥିଓରି ଦେଇଛି। ଆମର ବ୍ୟୁରୋ ବହିରେ ବି ବହୁତ ଗୁଡ଼ାଏ ଥିଓରି ଦେଇଛି, ଯେଉଁଟା ଅନ୍ନେସେସରି, ଏତେ ଦରକାର ନାହିଁ। ଯେମିତିକି ରସେଲ୍ସ ପାରାଡକ୍ସ ଗୋଟେ, ସେଇଟା କିଛି ଆପଣଙ୍କ ୟୁଜ୍ରେ ଆସିବନି କେଉଁଠି ବି। ଯଦି ବାଇଚାନ୍ସ ଖାଲି ପଚାରିଦେଲା ରସେଲ୍ସ ପାରାଡକ୍ସ ମାନେ ଡେଫିନେସନ୍, ତ ସେମିତି ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। ଆପଣ ଥରଟେ ପଢ଼ିବାକୁ ପଡ଼ିବ ସେଇଟା। କିନ୍ତୁ ରସେଲ୍ସ ପାରାଡକ୍ସ ଆମେ ପଢ଼ିଲା ଭିତରେ ଆମର କେବେ ଆସିନଥିଲା। ମାନେ ସେମିତି ଟାଇପ୍ର ଥିଓରି କେବେ ମ୍ୟାଥ୍ରେ ଆସେନି କି ମାନେ ଗୋଟେ ଜିନିଷକୁ ଡିଫାଇନ୍ କର କ'ଣ, ସେମିତି ଟାଇପ୍ର କ୍ୱେଶ୍ଚିନ୍ କିଛି ଆସିବନି କି ଡେଫିନେସନ୍ ଲେଖ, ଏୟା କର, ତ ସେଗୁଡ଼ାକ ଆସିବନି। ଆଇଦର ନ୍ୟୁମେରିକାଲ୍ସ ନହେଲେ ନାହିଁ ଗୋଟେ ଡେଫିନାଇଟ୍ କିଛି ରିଜନ୍ ଦେଇଥିବ, ଆସର୍ସନ୍ ଦେଇଥିବ, ଆପଣଙ୍କୁ ତାର ରିଜନ୍ ଲେଖିବାର ଅଛି, ତ ସେ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। ଠିକ୍ ଅଛି। ତ ନେକ୍ସଟ ଆମେ କ'ଣ ଦେଖିବା? ଆମେ ଦେଖିବା subset and power set. Subset and power set. ତ ସବସେଟ୍ କାହାକୁ କୁହନ୍ତି ଦେଖନ୍ତୁ। Subset, we can say that A is a subset of B, subset of B, else no, sorry, or B is a superset of A। ୟା ମାନେ କ'ଣ ଦେଖନ୍ତୁ, A is a subset of B or B is a superset of A। ୟା ମାନେ ହେଉଛି ଦେଖନ୍ତୁ, A ର ସବୁଯାକ element, all elements of A are elements of B। ମାନେ A ର ଯେତକ ବି ଏଲିମେଣ୍ଟସ୍ ସବୁତକ B ର ସେଟ୍ରେ ଅଛି। ଯେମିତିକି ଦେଖନ୍ତୁ, ଆପଣ ଗୋଟେ ସେଟ୍ ନେଲେ 1 2 3 4, ଏଇଟା ଗୋଟେ ମନେକର ସେଟ୍ ନେଇଛନ୍ତି। ସେଟ୍ର ରିପ୍ରେଜେଣ୍ଟେସନ୍ ଏମିତି କରନ୍ତି, କର୍ଲି ବ୍ରେସେସ୍ ଭିତରେ ଲେଖିବେ ଯାହା ବି ଏଲିମେଣ୍ଟସ୍ ଅଛି। ତାପରେ କ'ଣ ଦେଖନ୍ତୁ, ଏଇ ଯେଉଁ ଏଲିମେଣ୍ଟସ୍ ଦେଇଛନ୍ତି ଆପଣ ଏ, ମନେକର ଗୋଟେ ଏ ଆମେ ସବସେଟ୍ ନେବା, ତ ଆମେ ଗୋଟେ ସବସେଟ୍ ନେଲେ 1 2 3। ଦେଖନ୍ତୁ, 1 2 3 1 2 3, ଏଇଟା ହେଉଛି ବି, ଏଇଟା ହେଉଛି ଏ। ଦେଖନ୍ତୁ, ଏର ସବୁତକ ଏଲିମେଣ୍ଟ ବିର ଅଛି, ଦେଖୁଛନ୍ତି, 1 2 3 ସବୁତକ ଅଛି। ତ A is a subset of B, ଏଇଟା ହେଉଛି ତା representation, A is a subset of B, ଏଇଟା ଆପଣ ଲେଖିପାରିବେ। ନହେଲେ ନାହିଁ ସୁପର ସେଟ୍ ଯଦି ଆପଣ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଲେଖିବେ, B is a super set of A। ଓଲଟେଇ ଦେଲେ ସୁପର ସବସେଟ୍ଟା ଓଲଟେଇ ଦେଲେ ସୁପର ସେଟ୍ ହେଇଯିବ। ତ ଆପଣ ଏମିତି ଲେଖିପାରିବେ। ଠିକ୍ ଅଛି। ତାପରେ ଆପଣ ଦେଖିବେ ପାୱାର ସେଟ୍ କ'ଣ, ଏଇଟା ଦେଖିବା ଆମେ। ଆଗ ଆମେ ସବସେଟ୍ର ଆଉ ଟିକେ ଟିକେ ଡେଫିନେସନ୍ସ ଦେଖିବା, ଡେଫିନେସନ୍ସ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖିବା। ତ ଫାଷ୍ଟ ନେଇଯାଆନ୍ତୁ ନ୍ୟାଚୁରାଲ୍ ନମ୍ବର୍ସ। ଠିକ୍ ଅଛି। ନ୍ୟାଚୁରାଲ୍ ନମ୍ବର୍ସ ଯେଉଁଗୁଡ଼ା ରହୁଛି 1ରୁ ଇନଫିନିଟି ଯାଇକି, ସେଗୁଡ଼ା ସବୁ ଲାଇ କରୁଛି କାହା ଭିତରେ? ଇଣ୍ଟିଜର୍ସ ଭିତରେ। ଆପଣ ଜାଣିଥିବେ ଇଣ୍ଟିଜର୍ସ ଜେଡ଼୍ ଭିତରେ ଲାଇ କରୁଛି ନ୍ୟାଚୁରାଲ୍ ନମ୍ବର୍ସ ଏନ୍। ତ N is a subset of Z, ଆମେ ଏମିତି ଲେଖିପାରିବା। ଠିକ୍ ଅଛି। ଏଇଟା ଗୋଟେ ଏକ୍ଜାମ୍ପଲ୍। ତାପରେ ଆଉ କ'ଣ ଏକ୍ଜାମ୍ପଲ୍ ଦେଇହେବ? ଏ ମନେକର ଗୋଟେ ସେଟ୍ ଅଫ୍ ଆନିମଲ୍ସ, ତ ସେ ଏ ମନେକର ସେଟ୍ ଅଫ୍ ଆନିମଲ୍ସ, ଆଉ ବି ହେଉଛି ସେଟ୍ ଅଫ୍ ମାମାଲ୍ସ। ଠିକ୍ ଅଛି। ମାନେ ଯେଉଁମାନେ ଛୁଆ ଜନ୍ମ ଦିଅନ୍ତି, ମାନେ ଆପଣ ଦୁଇ ପ୍ରକାର ଜାଣିଥିବେ, ମାମାଲ୍ସ ଗୋଟେ ଥାନ୍ତି, ତାପରେ ଏଗ୍ ପ୍ରଡ୍ୟୁସ୍ କରୁଥିବା ଆନିମଲ୍ସ ଥାନ୍ତି। ତ ମାମାଲ୍ସ ମାନେ ସେମାନେ କାହା ଭିତରେ ଲାଇ କରୁଛନ୍ତି? ସବୁ ପ୍ରକାର ଆନିମଲ୍ସ ଭିତରେ। ତ M is a subset of A, ଠିକ୍ ଅଛି, or A is a superset of M। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ନେକ୍ସଟ ଦେଖନ୍ତୁ, ଆମେ ଗୋଟେ ଟର୍ମ ଦେଖିବା, ପ୍ରପର୍ ସବସେଟ୍। ପ୍ରପର୍ ସବସେଟ୍ କ'ଣ? ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ ଏ 1 2 3 ଆଉ ବି 1 2 3 4, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଗୋଟେ ଏଲିମେଣ୍ଟ ଅଛି 4, ଯେଉଁଟାକି ବିରେ ଅଛି ବଟ୍ ଏରେ ନାହିଁ, ମାନେ A not equal to B। ତ ଏଇ ପ୍ରକାର ଇଏକୁ ଆମେ କହୁଛେ ପ୍ରପର୍ ସବସେଟ୍, ମାନେ ଗୋଟେ ମାତ୍ର ଏଲିମେଣ୍ଟ ଥିବ ଯେଉଁଟା ଏର ପାର୍ଟ ନଥିବ, ତ ସେଇଟାକୁ ଆମେ କହିବା ପ୍ରପର୍ ସବସେଟ୍, ମାନେ A is a proper subset of B। ଏଇଟା ହେଉଛି ପ୍ରପର୍ ସବସେଟ୍। ସେମ୍ ଜିନିଷ ପ୍ରପର୍ ସବସେଟ୍ ଲେଖିପାରିବେ ଆପଣ, ଯେହେତୁ ଗୋଟେ ଏଲିମେଣ୍ଟ ନାହିଁ, ଆଉ ଏକ୍ଜାକ୍ଟଲି ଗୋଟେ ଏଲିମେଣ୍ଟ, ଗୋଟେ ସେଟ୍ ନେଇପାରିବେ ଆପଣ, ସେଟ୍ ଏମ୍ଟି ସେଟ୍, ଏଇଟାକୁ କୁହନ୍ତି ଏମ୍ଟି ସେଟ୍। ଆଉ ଏଇଟା ହେଉଛି ଫାଇ, ଏଇଟାକୁ ଫାଇ କୁହନ୍ତି ଏ ସାଇନ୍ଟାକୁ। ତ ଆପଣ ଏଇଟାକୁ କ'ଣ ନେଇପାରିବେ? ଦେଖନ୍ତୁ, ଏଇଟା ହେଉଛି ଏମ୍ଟି ସେଟ୍। ଏମ୍ଟି ସେଟ୍ ମାନେ କ'ଣ? ୟା ଦେହରେ କିଛି ଏଲିମେଣ୍ଟ ନାହିଁ। ଆପଣ ଏମ୍ଟି ସେଟ୍ ଭାବିକି ଜିରୋ ନେଇଯିବେନି, ଜିରୋଟା ଗୋଟେ ଏଲିମେଣ୍ଟ। ଏମ୍ଟି ସେଟ୍ ହେଉଛି ଫାଇ, ନଥିଙ୍ଗ, ୟା ମାନେ ହେଉଛି ନଥିଙ୍ଗ। ତ ଫାଇଟା ହେଉଛି ପ୍ରପର୍ ସବସେଟ୍, ମାନେ is a subset of all the sets, ମାନେ ଯେତେ ସେଟ୍ସ ଅଛି ଦୁନିଆରେ, 1 2 1 2 3 4 ମନେକର ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ୟାଙ୍କ ସମସ୍ତଙ୍କ ସବସେଟ୍ ହେଉଛି phi। Phi is a subset of every set in the universe, ଠିକ୍ ଅଛି। ଫାଇ ସମସ୍ତଙ୍କ ଗୋଟେ ସବସେଟ୍। ନେକ୍ସଟ ଦେଖିବା ଆମେ ପ୍ରପର୍ଟିଜ୍, କେତେଟା ପ୍ରପର୍ଟିଜ୍ ଦେଖିବା, ଠିକ୍ ଅଛି। ପ୍ରପର୍ଟିଜ୍ ଅଫ୍ ସବସେଟ୍ସ। ତ ଏକ୍ସ ୱାଇ ଜେଡ଼୍, ଠିକ୍ ଅଛି। ଏଇଟା ମନେକର are sets, these are sets। ତ ଆମେ କ'ଣ ଲେଖିପାରିବା ଦେଖନ୍ତୁ, ମନେକର ଏକ୍ସ ଇକ୍ୱାଲ୍ ଟୁ ୱାଇ ଦେଇଛି, ତାହେଲେ କ'ଣ any element of this belongs to this, ମାନେ ଏକ୍ସ ବିଲଙ୍ଗସ୍ ଟୁ ଏକ୍ସ ହେଲେ ଆପଣ ଏଇଟା ଦେଇପାରିବେ କି ଏକ୍ସ ବିଲଙ୍ଗସ୍ ଟୁ ୱାଇ। ୟା ମାନେ ହେଉଛି କନଭର୍ସିଭଲି, ମାନେ ୟା ସହିତ ଯଦି ୟା ସହିତ ବି, ତ ଏଇଟା ଆପଣ ଲେଖିପାରିବେ। ନେକ୍ସଟ ହେଉଛି X is a proper subset of itself, ମାନେ is a subset of itself। ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ। 3 ନମ୍ବର ହେଉଛି କ'ଣ, ଯଦି ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଉଛି ତାହେଲେ ୱାଇ ଇକ୍ୱାଲ୍ ଟୁ ଏକ୍ସ ବି ହେବ, କାହିଁ ହେବନି, ହେଇପାରିବ। ତ ଏଇଟା ଗୋଟେ। ଫୋର୍ଥଟା ହେଉଛି if X equal to Y, ଗୋଟେ ସେଟ୍ ଆଉ ଗୋଟେ ସେଟ୍ ସହିତ ସମାନ, ଆଉ ୱାଇ ସେଟ୍ଟା ଆଉ ଗୋଟେ ସେଟ୍ ଜେଡ଼୍ ସହିତ ସମାନ, ତାମାନେ କ'ଣ, then X also equal to Z। ତ ଏଇଟା ବି କ୍ରାଇଟେରିଆ ଫୁଲଫିଲ୍ ହେଉଛି। ନେକ୍ସଟ କ'ଣ, ନେକ୍ସଟ ହେଉଛି ଦେଖନ୍ତୁ, ମନେକର X is a subset of Y ଆଉ Y is a subset of Z, ତାହେଲେ କ'ଣ ହେଇଯିବ, then X is a subset of Z। ଏଇଟା ହେଇଗଲା ଡେଫିନେସନ୍। ତ ଏଇଟା ଆପଣ ଏଇ ପାଞ୍ଚଟା ଇଏ ଭଲସେ ମନେ ରଖିଥିବେ, ଆପଣଙ୍କ କୋଶ୍ଚିନ୍ରେ ବି ଆସିପାରିବ। ତାପରେ ଦେଖନ୍ତୁ, ଆପଣ ଏକ୍ସରସାଇଜ୍ 2 ଏଟା ଟ୍ରାଏ କରିଥିବେ। ମୁଁ 2 ଏର କେତେଟା ଭଲ ଭଲ କୋଶ୍ଚିନ୍ କରେଇଦେବି କାଲି କ୍ଲାସ୍ରେ। ନେକ୍ସଟ ହେଉଛି, ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ ଆମର ମୋଟିଭ୍ ହେଉଛି ଆମେ ଗୋଟେ ଟପିକ୍ କଭର୍ କରିବା, ଅପରେସନ୍ ଅଫ୍ ସେଟ୍ସ। ଏଇଟା ଆମର ନେକ୍ସଟ କ୍ଲାସ୍ର ଟପିକ୍, ଅପରେସନ୍ ଅଫ୍ ସେଟ୍ସ, ମାନେ ସେଟ୍ସରେ କେମିତି କେମିତି କୋଶ୍ଚିନ୍ ଆସିପାରିବ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି ସେଟ୍ସରେ, ମାନେ ବହୁତ ଟିପିକାଲ୍ କୋଶ୍ଚିନ୍ ଆସେ, ମାନେ ଟିକେ ଯଦି ଆପଣଙ୍କ ବେସିକ୍ସ କ୍ଲିୟର୍ ନଥିବ ଭୁଲ ହେଇଯାଇପାରେ। ତ ସେଇଟା ଆମେ ନେକ୍ସଟ କ୍ଲାସ୍ରେ କରିବା ଭଲସେ। ଆଉ ଆଜି ଆପଣଙ୍କ କାମ ହେଉଛି ଏକ୍ସରସାଇଜ୍ 2A, homework ହେଉଛି ଏକ୍ସରସାଇଜ୍ 2 ଏଟା ଟ୍ରାଏ କରିକି ଆସିବେ, ଠିକ୍ ଅଛି। ଏକ୍ସରସାଇଜ୍ 2 ଏଟା ଟ୍ରାଏ କରନ୍ତୁ, ଯଦି ନହେଲା ଯାହାର ବି ଯାହା ଡାଉଟ୍ ଥିବ ମୁଁ ସେଇଥିରେ କ୍ଲିୟର୍ କରିଦେବି ଆଉ, ଠିକ୍ ଅଛି। ତ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଆଉ ଭଲସେ ଦେଖିବେ କ'ଣ କେମିତି ଅଛି, କେଉଁଠି କ'ଣ କୋଶ୍ଚିନ୍ସ ମୁଁ ଦେଇଛି ଦେଖିବେ। ଲିନିୟର ଇନିକ୍ୱେସନ୍ସ ଭଲ ଭଲ କୋଶ୍ଚିନ୍ ଥିଲା। ତ thank you, like and subscribe.